Hello, hi friend, good morning, welcome back to my YouTube channel Saroj Rani Odia ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୁଁ ସକାଳୁ ସକାଳୁ ଆସିଛି ଫୁଲ ତୋଳିବାକୁ। ଏଇଟା ମୋ ଫୁଲ ଗଛ, ମୁଁ ଏଇଠୁ ଫୁଲ ତୋଳି ଦେଇଛି। ଦେଖନ୍ତୁ, ମନ୍ଦାର ଫୁଲ, କନିଅର ଫୁଲ, ରଜନୀଗନ୍ଧା ଆଉ ଟଗର ଫୁଲ ତୋଳିଛି। ଆମ ବଗିଚାରେ କେମିତି ଗଛ ଗୁଡ଼ା ସବୁ ଦେଖନ୍ତୁ ହେଇଛି। ବର୍ଷା ଏବେ ହେଇଛି ବୋଲି ଗଛ ଗୁଡ଼ା ପୁରା ସତେଜ ଅଛି। ତାପରେ ମୁଁ ଆସିକି ବନେଇଲି ହାଲୁଆ। ଗୋଟେ ପ୍ୟାକେଟ୍ ବାଲା ଇନଷ୍ଟାଣ୍ଟ ହାଲୁଆ ଥିଲା ବନେଇବା, ତ ମୁଁ ସେଇଟା ଗରମ ପାଣି କରି ଏଠି ଗୋଳେଇ ଦେଉଛି। ଦେଖନ୍ତୁ, ଏଇଟା ତା ଭିତରେ ସବୁ କାଜୁ କିସମିସ୍ ସବୁ ଥିଲା ଆଉ ଏମିତି ଗୋଳେଇ ଦେଲି, ତାର କିଛି ଭାଜିବାକୁ ବି ପଡ଼େନି। ତ ମୁଁ ଏଇଠି ଗରମ ପାଣିରେ ତାକୁ ବନେଇଦେଲି ଆଉ ତାପରେ ଟିକେ ଘିଅ ଦେଇଦେଲି। ମୋର ହାଲୁଆ ରେଡ଼ି ହେଇଗଲା, ବାବୁ ଖାଇବା ପାଇଁ ଥିଲା। ତାପରେ ମୁଁ ଯାଇକି ଏଇଠି ଲଡ଼ୁକୁ ଆମ କ୍ଷୀର ଦେଇଥିଲି ପିଇବାକୁ। ଲଡ଼ୁ ଉଠି ଯାଇଥିଲେ, ତ ମୁଁ ତାଙ୍କୁ କ୍ଷୀର ପିଆଇ ଦେଇକି ତାପରେ ଆଣିଥିଲି, ତାକୁ ଗାଧେଇ ଦେଇଥିଲି। ଆଉ ଏଇଠି ଆମର ଲଡ଼ୁ ଏବେ ଗାଧୋଉଛି। ତ ମୁଁ ଲଡ଼ୁକୁ ଗାଧେଇ ଦେଇ ସାରିଲା ପରେ ତାର ଏବେ ଡ୍ରେସ୍ ପଟା ତାକୁ ପିନ୍ଧେଇ ଦେଇକି ତାକୁ ପୋଛାପୋଛି କରିଦେଉଛି। ତାପରେ ମୁଁ ଏଠି ଲଡ଼ୁକୁ ପୂଜା କରିଦେଇଥିଲି, ହାଲୁଆ ବି ଭୋଗ ଲଗେଇ ଦେଇଥିଲି। ତାପରେ ମୁଁ ଆସିଥିଲି ମୋର ଚା ପିଇବାକୁ, ମୁଁ ଚା ଏଠି ପିଇ ଦେଉଛି। ତାପରେ ମୁଁ ବନେଇଥିଲି ରୁଟି ଆଉ ଆଳୁ ତରକାରୀ। ବନେଇ ସାରିଲା ପରେ ମୋର କପଡ଼ା ସଫା କରିବାର ଥିଲା, ତ ମୁଁ ମେସିନ୍ରୁ କପଡ଼ା ନେଇ ଶୁଖେଇବାକୁ ଯାଇଥିଲି। ତାପରେ ମୁଁ ଖରାବେଳେ ବନେଇଥିଲି ଭେଣ୍ଡି, ବାଇଗଣ ଆଉ କଖାରୁ ଗୋଟେ ଦହି ଦେଇ ତରକାରୀ, ଦହି ତରକାରୀ। ଦେଖନ୍ତୁ, ଏଠି ଭେଣ୍ଡି ଆଉ ବାଇଗଣ ମୁଁ ଭାଜି ଦେଉଛି
ଲୁଣ ଦେଇ ଦେଇଥିଲି ବାଇଗଣରେ ଏବେ ଟିକେ ହାଲକା ଟିକେ ଲୁଣ ଦେଇଦେବା।
ତେଲରେ ଟିକେ। ଭେଣ୍ଡି ଆଉ ବାଇଗଣ ଭାଜି ହେଇଗଲା ପରେ ମୁଁ ତା ଦେହରେ ଦେଇଦେବି ଏବେ କଖାରୁ। ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ ଲୁଣ ବି ଟିକେ ଦେଇଦେଇଛି। ମୁଁ ତା ଦେହରେ ତାକୁ ମିଶେଇକି ଭାଜି ଦେଉଛି। ଏଠି ମୋର ଭେଣ୍ଡି ଆଉ ବାଇଗଣ ଅଲମୋଷ୍ଟ ହେଇଗଲାଣି, ତ ମୁଁ ତା ଦେହରେ କଖାରୁ ପକାଇ ଦେଉଛି। କଖାରୁ ପକାଇ ସାରିଲା ପରେ ମୁଁ ତା ଦେହରେ ପାଣି ଦେଇଦେଉଛି, ସିଝିବା ପାଇଁ ପାଣି ଦେଇଦେଲି। ତାପରେ ମୁଁ ତାକୁ ଢାଙ୍କି ଦେଉଛି ସିଝିବା ପାଇଁ। ମାନେ ଦହି ମୁଁ ଗୋଳେଇକି ରଖିଥିଲି ବେସନ ଆଉ ଲୁଣ ଦେଇ, ଦହି ଦେଇଦେଲି ଆଉ ତା ଦେହରେ କଞ୍ଚା ଲଙ୍କା ତିନିଟା ଦେଇଦେଲି କାଟିକି। ତ ଏଇଠି ମୁଁ ତା କ'ଣ ଖୁସୁଣିକି ସେମିତି ଗୋଳେଇ ଚାଲିଲି, ନହେଲେ ଦହି ଛିଡ଼ି ଯାଇଥାନ୍ତା। ତ ଗୋଳେଇ ଗୋଳେଇ ତାପରେ ଦେଖନ୍ତୁ, ଏଇଟା ଆମର ପୁରା ଏଠି ସିଝିଲାଣି। କଲର୍ଟା ୟେଲୋ ଥିଲା, କିନ୍ତୁ କ୍ୟାମେରାରେ କାହିଁକି ମାଟିଆ ମାଟିଆ ଟିକେ ଦେଖାଯାଉଛି। ତ ମୋର ଏଇଠି ପୁରା ସିଝିଗଲାଣି ସବୁ ଫୁଟି ଫାଟିକି ପୁରା ଭଲସେ। ତାପରେ ମୁଁ ତାକୁ କାଢ଼ିକି ଗୋଟେ ଛୁଙ୍କ ଦେଇଦେଲି, ରସୁଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ମେଥି ଫୁଟଣର, ପଞ୍ଚ ଫୁଟଣର ଏଇଠି ମୁଁ ପୁରା ଦେଇ ଦେଇଥିଲି ଆଉ ବଢ଼ିଆ ହେଇଥିଲା ଟେଷ୍ଟ ବି। ତାପରେ ମୁଁ 4ଟା ବେଳେ ବନେଇଥିଲି, ବାବୁର ଆସେସମେଣ୍ଟ ଥିଲା, ତ ତାର ଗୋଟେ ଡ୍ରଇଂ ଏମିତି ବନେଇବାର ଥିଲା, ତ ମୁଁ ତାର ଗୋଟେ ଡ୍ରଇଂ ବନେଇ ଦେଉଛି। ଡ୍ରଇଂ ମାନେ ଏମିତି ଗୋଟେ ଝୋଟି ଚିତ୍ର ଆଙ୍କିବାର ଥିଲା, ତ ମୁଁ ସେଇଟା ଗୋଟେ ତାର ବନେଇ ଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। ତାପରେ ସନ୍ଧ୍ୟା ହେଇଯାଇଥିଲା, ବାବୁକୁ ଥଣ୍ଡା ହେଇଥିଲା, ତ ମୁଁ ତା ପାଇଁ ଟିକେ ସୁପ୍ ବନେଇ ଦେଇଥିଲି। ଆଉ ତାପରେ ମୁଁ ସେ ଖାଇବ ବୋଲି ସନ୍ଧ୍ୟାରେ ମୁଁ ନଳି ଆଉ ପୁରୀ କରିଥିଲି ଆଉ ସୁଜିର ଗୋଟେ ହାଲୁଆ ବନେଇଥିଲି।